ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ଆଜି ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଓବିସି ବିଭାଗ ରାଷ୍ଟ୍ରୀୟ ଅଧ୍ୟକ୍ଷ କ୍ୟାପ୍ଟେନ୍ ଅଜୟ ସିଂ ଯାଦବ ଓ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବାରିପଦାର କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟଠାରେ ଭାରତୀୟ ଜାତୀୟ କଂଗ୍ରେସ ଦଳର 139ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ବରିଷ୍ଠ କଂଗ୍ରେସ ନେତା ତଥା ଓବିସି ବିଭାଗ ରାଜ୍ୟ ମିଡିଆ ସଂଯୋଜକ ସୁକୁମାର ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି ପାଳନ ଦିବସ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କଂଗ୍ରେସର ବରିଷ୍ଠ କର୍ମୀମାନଙ୍କ ଦ୍ୱାରା ଦଳୀୟ ସ୍ଲୋଗାନ ଦିଆଯାଇ ଆସନ୍ତା ଦିନରେ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ସମସ୍ତ ଅନୁନ୍ନତ ଏବଂ ପଛୁଆ ବର୍ଗର ଯୁବ ନେତୃତ୍ୱର ବିକାଶ ଦିଗରେ ଧ୍ୟାନ କେନ୍ଦ୍ରୀଭୂତ କରାଯିବାକୁ ଶପଥ ନିଆଯାଇଛି। ଅନୁଷ୍ଠିତ ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ଓବିସି ନେତା ସତ୍ୟବାନ ଦଳନାୟକ, ବାରିପଦା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ବାଦଲ ହେମ୍ବ୍ରମ, ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଛୋଟୁରାମ ବିନ୍ଧାଣୀ, ବଡ଼ସାହି ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଇ ଗଣେଶ ଚନ୍ଦ୍ର ବେହେରା, ମୋରଡ଼ା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଭବାନୀ ଶଙ୍କର ସାହୁ, ବରିଷ୍ଠ କଂଗ୍ରେସ ନେତା ଭୋଜଗୋବିନ୍ଦ ଦଳାଇ, ମୟୂରଭଞ୍ଜ ଜିଲ୍ଲା ଓବିସି ମିଡିଆ ସଂଯୋଜକ କଲ୍ୟାଣୀ ପାତ୍ର, ବଡ଼ସାହି ବ୍ଲକ ଓବିସି ମିଡିଆ ସଂଯୋଜକ ବୃନ୍ଦାବତୀ ନାୟକ, ଇ ସଲିଲ ଦେ, ଯୁବନେତା ଧୀରେନ୍ଦ୍ର ସିଂ ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ସୁକୁମାର ରଞ୍ଜନ ପ୍ରଧାନ, ରାଜ୍ୟ ମିଡ଼ିଆ ସଂଯୋଜକ ଅଛି ଓବିସି ଡିପାର୍ଟମେଣ୍ଟ ଓବିସି କଂଗ୍ରେସରେ। ଆଜି ହେଉଛି କଂଗ୍ରେସର 139ତମ ପ୍ରତିଷ୍ଠା ଦିବସ। ଆଜି ଗୋଟେ ବହୁତ ପବିତ୍ର ଦିନ ଆମ ପାଇଁ, କଂଗ୍ରେସ କର୍ମୀମାନଙ୍କ ପାଇଁ, ସାରା ଭାରତବର୍ଷ ପାଇଁ। କାରଣ ଇଂରେଜମାନଙ୍କ କବଳରୁ ଏଇ କଂଗ୍ରେସ ଦଳ ହିଁ ସ୍ୱାଧୀନତା ଆଣିଦେଇଥିଲା। ଆପଣଙ୍କର ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଇନ୍ଦିରା ଗାନ୍ଧୀ ଏବଂ 1920ରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସର ଉତ୍ଥାପନ ହେଇଥିଲା। ତେଣୁ ଇଏ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍, ଆଜି 139 ବର୍ଷ ଯାତ୍ରା କରିଛି। ତାର ଜନ୍ମଦିନ ପାଳିକି ଆମକୁ ଆଜି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଜି ଆମେ ବାରିପଦାର ଓବିସି କାର୍ଯ୍ୟାଳୟରେ ତାର ଜନ୍ମଦିନ ପାଳୁଛୁ ଏବଂ ସାରା ଭାରତବର୍ଷରେ ତାର ଜନ୍ମଦିନ ପାଳନ ହେଉଛି। ତେଣୁ ଆମେ କଂଗ୍ରେସ ଦଳ ଆହୁରି ଆଗକୁ ଯାଉ ଆଉ ହଜାର ହଜାର ବର୍ଷ ତାର ଉଜ୍ଜୀବିତ ରହୁ, ସେଇଟା ହିଁ ଶୁଭକାମନା କରୁଛୁ।
ସାର୍, ମୋ ନାଁ ହେଉଛି ଛୋଟରାମ ବିନ୍ଧାଣୀ, ପୁଲଣ ବାଙ୍ଗରିପୋଷି ନିର୍ବାଚନର ଆଶାୟୀ ପ୍ରାର୍ଥୀ ଏବଂ ୟା ପୂର୍ବରୁ ମଧ୍ୟ ମୁଁ 2014ରେ ମଧ୍ୟ ଆଶାୟୀ ପ୍ରାର୍ଥୀ ଥିଲି। ଏବେ ମଧ୍ୟ ସଂଗ୍ରାମ ଜାରି ରଖିଛି ଏବଂ ବାଙ୍ଗରିପୋଷି ନିର୍ବାଚନର ଆଦିବାସୀମାନଙ୍କର ଉନ୍ନତି ବିଭିନ୍ନ ତୃଣମୂଳ ସ୍ତରରେ କଂଗ୍ରେସ ତରଫରୁ ବହୁତ କିଛି ସଂଗ୍ରାମ ଜାରି ରଖିଛି ଏବଂ ଚଲେଇ ରଖିଛି ଏପର୍ଯ୍ୟନ୍ତ। ଏବଂ 2024ରେ ମଧ୍ୟ ବହୁତ ଆଶା ଆକାଂକ୍ଷା ରଖି ମୁଁ କଂଗ୍ରେସର ବିକାଶ ଧାରା ନେଇ ଏବଂ ଆଦିବାସୀମାନଙ୍କର ତଳ ସ୍ତରରୁ କି ପ୍ରକାର କଂଗ୍ରେସର ଭାବ ଚିନ୍ତା ଦୂରଦୃଷ୍ଟିକୁ ଆସୁଛି, ସେ ଦିଗକୁ ମଧ୍ୟ ମୁଁ ଅନୁକୂଳ ଅନୁକୂଳରେ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକ ଏବଂ 338ଟା ବୁଥ୍ ଏବଂ ଏ ଭିତରେ ସମସ୍ତ ମୁଁ ବୁଥ୍ କମିଟି ମଧ୍ୟ ସୁପାରିଶ ଚେଷ୍ଟା ଉଦ୍ୟମ ଜାରି ରଖିଛି ଏବଂ 2024ରେ କି ପ୍ରକାର।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ।
ଆଜିର ହେଉଛି ଆପଣଙ୍କ କଂଗ୍ରେସର ଯେଉଁ 137 ଦିବସ ପାଳନ ଉତ୍ସବରେ ମୁଁ ଦଳର ସକ୍ରିୟ ଭାବରେ ଆସି ଏବଂ ଯୋଗ ଦେଇଛି ଏବଂ ତାଙ୍କର ପାଳନ ମଧ୍ୟ କରୁଛି ଏବଂ କଂଗ୍ରେସ ଆଗ ଦିନକୁ କି ପ୍ରକାର ବହୁତ ଉଚ୍ଚ ଆକାଂକ୍ଷାକୁ ପହଞ୍ଚି ପାରିବ, ଶେଷ ସୀମାକୁ ହେଇପାରିବ ଏବଂ ଆମ ରାହୁଲ ଗାନ୍ଧୀ ଯେମନ ଭାରତର ବା କେନ୍ଦ୍ର ପ୍ରଧାନମନ୍ତ୍ରୀ ହେଇପାରିବ, ସେ ଦିଗକୁ ମଧ୍ୟ ଆମେ ଉଦ୍ୟମ ସହଯୋଗ ନେଇ ମୁଁ ବହୁତ ରଖିକିନା ମୁଁ ଉଦ୍ୟମ ଜାରି ରଖିଛି।
ନମସ୍କାର ଆଜ୍ଞା, ମୁଁ ଓବିସି। ଆମ ଜାତି ହେଉଛି ପୁରାଣ ଭଞ୍ଜ ପୁରାଣ ଜାତି। ଆମେ ଓବିସିର ଅର୍ଗାନାଇଜେସନ୍ କରୁଛେ। ଆଗାମୀ ଦିନରେ ଯେ ଓବିସିଟା ରାଜ୍ୟସ୍ତରୀୟ ହେଇକି ଜିଲ୍ଲାସ୍ତରୀୟ ହେଇକି ସବୁଗୁଡ଼ାକ ଯେମିତି ଓବିସିଟା ଏକତ୍ରିତ ହେଇକି ଆମେ ସଂଗ୍ରାମ ଆମର ଅଧିକାର ଜାରି ରଖିବା, ସେଇ ଦିଗରେ ଆମେ ପୁରା ଦିନ ରାତି କାମ କରୁଛେ। କଂଗ୍ରେସର ଆମେ ଦୀର୍ଘ ଦିନର ମେମ୍ବର ଏବଂ କଂଗ୍ରେସକୁ ଯେମିତି ସାରା ରାଜ୍ୟରେ ବିସ୍ତାର କରିବା ଏବଂ ଆଗକୁ ବଢ଼େଇ ନେବା, ସେଇ ପାଇଁ ଆମେ କାମ କରୁଛୁ।
ମୟୂରଭଞ୍ଜରୁ ଭକ୍ତରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।